ଆଜ୍ଞା ନମସ୍କାର, ମୁଁ ଡୋଜର।
ଆଜ୍ଞା ନମସ୍କାର, ମୁଁ ବମ୍ଫର।
ଆଜ୍ଞା, କୁବେର ଭିକାରୀ ତାଲିମ କେନ୍ଦ୍ରର ଆମେ ଜଣେ ଜଣେ ନିୟମିତ ସଦସ୍ୟ।
ଆମ ପ୍ରଚାରର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ବଞ୍ଚିବାର ନୂଆ ଶୈଳୀ ଶିଖାଇବା।
ଆମ କେନ୍ଦ୍ରରେ ନାମ ଲେଖାଇ ବଞ୍ଚିବାର ଶୈଳୀ ଶିଖନ୍ତୁ।
ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ଛୋଟ ଛୋଟ ପିଲାମାନେ କେମିତି ଏତେ ବଡ଼ ବଡ଼ କଥା କହିପାରୁଛନ୍ତି।
ଏଥିରେ ଭାବିବାର କିଛି ନାହିଁ, ଆମେ ଆଡଭାନ୍ସ ଯୁଗର ଆଡଭାନ୍ସ ଛୁଆ।
ଆମେ ଘରେ କି ସ୍କୁଲରେ ପାଠ ପଢୁନା, କିନ୍ତୁ ଆମେ ଭଲ ଷ୍ଟୁଡେଣ୍ଟ।
ଆମେ ପରୀକ୍ଷା ଖାତାରେ କିଛି ଲେଖିବୁନି, କିନ୍ତୁ ପରୀକ୍ଷାରେ ପାସ୍।
କ'ଣ ଆଜ୍ଞା, ଆମ କଥା ମିଛ ଭାବିଲେ କି? ମିଛ ଭାବିଲେନି ତ? ମୁଁ ଜାଣିଛି ଆପଣ ଆମକୁ ନିଶ୍ଚୟ ସପୋର୍ଟ କରିବେ।
କ'ଣ କହିଲେ ଆଜ୍ଞା, ଆମ ଇନଷ୍ଟିଚ୍ୟୁଟରେ ଆପଣଙ୍କ ପିଲାଙ୍କ ନାଁ ଲେଖାଇବେ?
ନିଶ୍ଚୟ ନିଶ୍ଚୟ, ଆଉ ଡେରି କରି ଲାଭ କ'ଣ?
କ'ଣ କହିଲେ? ଆମର ଠିକଣା ନିଅନ୍ତୁ, ଏ କାଗଜରେ ସବୁ ଲେଖା ଅଛି।
ଯୋଗ୍ୟତା? ଶିକ୍ଷାଗତ ଯୋଗ୍ୟତା ଯାହା ହେଲେ ବି ଚଳିବ।
ବୟସର ସୀମା କିଛି ନାହିଁ, ଯେକୌଣସି ବୟସର ଲୋକ ତାଲିମ ନେଇପାରିବେ।
ନମସ୍କାର।
ନମସ୍କାର।
ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର।
ଆଜ୍ଞା, ମୋ ନାଁ ହେଲା ମଙ୍ଗୁନି ସାମଲ। ମତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ମଙ୍ଗୁ ମହାରାଣୀ।
ମୋ ନାଁ ଆଜ୍ଞା କଟରା ମହାରାଜ, ମତେ ସମସ୍ତେ ଡାକନ୍ତି କଟ କଟ କଟରା।
କଥା କଣ କି ଆଜ୍ଞା, ଏ ଭାସି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭଳି ଏ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ ଆଉ ଏ ରିଲିଫବଣ୍ଟନର ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ଗୋଟିଏ ତାଲିମ କେନ୍ଦ୍ର ଖୋଲିଛୁ, ଯାହାର ନାଁ ହେଲା କୁବେର ଭିକାରୀ ତାଲିମ କେନ୍ଦ୍ର। ବୁଝିଲେ ନା ଆଜ୍ଞା, ଏ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ ଯେମିତି ତାଉ ସାଧିଲାଣି, ଦିନ ଆସିବ ଆମ ସମସ୍ତଙ୍କୁ ଭିକ ମାଗିବାକୁ ପଡ଼ିବ। କେମିତି ଭିକ ମାଗିଲେ ଆଉ କାହାକୁ ଭିକ ମାଗିଲେ କେତେ ବେଶୀ ଭିକ ମିଳିବ, ସେଇ ବିଷୟରେ ଆମେ ତାଲିମ ଦଉଛୁ। କଣ କହିଲେ ଆଜ୍ଞା? ଆମ ଠିକଣା ଏଇ ନିଅନ୍ତୁ। ଏଇ କାଗଜରେ ଆମ ଠିକଣା ଆଉ ଆମ ତାଲିମ କେନ୍ଦ୍ର ବିଷୟରେ ସବୁ ଲେଖା ଅଛି। ଆସୁଛୁ ଆଜ୍ଞା, ଜୁହାର।
ନମସ୍କାର ଆଜ୍ଞା।